ହେଇଛି, କିନ୍ତୁ ତାକୁ ସେ ବଡ଼ ଗାଡ଼ି ଆସିଛି, ଏଠୁ ବୋଧେ ଛୋଟ ଗାଡ଼ି ଲୋଡ଼ ହେଇଛି ହେଇଛି।
ସେ 17 କେଞ୍ଚା ହେଇକି ଆସିଛି, ବୁଝିପାରିଲେ?
ହଁ, ସିଏ ଅନଲୋଡ଼ ହେଇଛି, ଏଠି ହେଇଛି, ସେଠି ହେଇଛି, ପକାଉଠା କରିକି।
Hello friends, welcome back to my channel Nivedita's Family. କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ମୋର ହାଉସ୍ ହୋଲ୍ଡ ସାମାନ ଯେତିକି ସବୁ ଥିଲା ଟ୍ରାନ୍ସଫର୍ ହେଇକି ଆମେ ପଳେଇ ଆସିଛୁ ଭୁବନେଶ୍ୱର। ତ କ'ଣ କ'ଣ ସାମାନ ସବୁ କେମିତି ସିଫ୍ଟିଂ କଲୁ, ତାର ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ହଁ, ଯେତେବେଳେ ସିଫ୍ଟିଂ ହୁଏ ନା, ଆମେ ବଡ଼ ବଡ଼ ସାମାନକୁ ଖୋଲିକି ଚେକ୍ କରୁ। ସବୁ ସାମାନ ତ ଆମେ ଚେକ୍ କରିପାରିବୁନି, କିନ୍ତୁ ହଁ, ଯେମିତି ଟିଭି ହେଲା, ଫ୍ରିଜ୍ ହେଲା, କୁଲର୍ ହେଲା, ୱାସିଂ ମେସିନ୍ ହେଲା, ଏମିତିକା ବେଡ଼୍ ଫେଡ଼୍ ସବୁ ହେଲା, ଏଇସବୁକୁ ଆମେ ଖୋଲିକି ଦେଖିଥାଉ କି ଜିନିଷ ଠିକ୍ ଅଛି କି ନାହିଁ, କାହିଁକି ନା ଏଥିରେ ଇନ୍ସୁରାନ୍ସ କରିଥାଉ ଆମେମାନେ, ସେଇଥିପାଇଁ ତାକୁ ଚେକ୍ କରିବା ପାଇଁ ପଡ଼େ।
ଟିଭି ତାକୁ ଅନ୍ କରାହେଇନି, ଦେଖିବା ଅନ୍ କରିକି।
ତ ଏମିତି ହିଁ ଆସିଛି, ଆପଣମାନେ ଦେଖିପାରୁଥିବେ। ପ୍ୟାକେଜିଂ ବହୁତ ଭଲ ଥିଲା, କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଗଲା ପହଞ୍ଚିବାର।
ଚାବି ଅନ୍ କରିଦେଲେ।
ଏତେ ଟାଇମ୍ ଲାଗେନି ନର୍ମାଲି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଟିକେ ବେଶୀ ସମୟ ଲାଗିଗଲା।
ପେଟ୍ରୋଲ ଅଛି ନା ନଥିବ ବୋଧେ ନା?
ତ ଏଇଠି ଦେଖିପାରୁଥିବେ, ସ୍କୁଟି ବି ଆମର ପୁରା ଓକେ ଅଛି। ତାର ଯେଉଁ ମିରର ଫିରର ତାକୁ ଖୋଲି ଦେଇଥାନ୍ତି ଆଉ ବଢ଼ିଆ ସେ ଏକଦମ ସେମାନେ ପେପର ର୍ୟାପ୍ କରିକି ପ୍ଲାଷ୍ଟିକ୍ ର୍ୟାପ୍ ଉପରେ କରିଦେଇଥାନ୍ତି। ସେଥିପାଇଁ ମୋର ସାମାନ ଏମିତିକା ତ ବଡ଼ ବଡ଼ ସାମାନ କିଛି ବି ଅସୁବିଧା ହେଇନି, କିନ୍ତୁ ହଁ, ମୋର କାଚ ସାମାନ କିଛି ସେଟା କ'ଣ ପାଇଁ ହେଲା ମୁଁ ଆଗ ଭିଡ଼ିଓରେ କହିବି, କ'ଣ କ'ଣ ମୋର ଖରାପ ହେଲା, କ'ଣ କ'ଣ ସାମାନ ଆଉ କ'ଣ କ'ଣ ଭଲ ଅଛି।
ମୁଁ ୟୁଟ୍ୟୁବର ଯେ ୟୁଟ୍ୟୁବରେ ସବୁ ପକେଇବି ଆପଣଙ୍କୁ।
ନାଇଁ ନାଇଁ, ମୋ ପାଖରେ ନେଇ ଫଟୋ।
ମୁଁ ତ ନେଇ ନେଇଛି, ଆଉ ଆପଣଙ୍କ ଗାଡ଼ି ନମ୍ବର ସବୁ ନେଇ ନେଇଛି। ଆପଣ ନ ଆସିଲେ ହଁ, ଖରାପ ବାହାରିଲେ କେସ୍ ଦେବି, ନହେଲେ ଆପଣଙ୍କ ପ୍ରଶଂସା କରିବି।
କେସ୍ ଦେଲେ ହେଲା, କେସ୍ ଦେଲେ ହେଲା। ହଁ, ମୋ ନେବେ।
ସେଟା କହୁନାହାନ୍ତି, ନେଗେଟିଭଟା ଭାବୁଛନ୍ତି।
ମୁଁ ଏମିତି କରନ୍ତୁନି। ମୁଁ ଏକା କାହାର କାଟିନି, ଆପଣ ଫାଷ୍ଟ ଟାଇମ୍ ଆପଣ କାଟିଲି।
ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ବଢ଼ିଆ ସେ ହଁ, ଏଇଟା ଘଣ୍ଟେ ଧରିକି କରିଥିବେ ବୋଧେ।
ହଁ। ଭଲ ପ୍ୟାକିଂଟା ହେଇଛି, ପୁଣି ତା ଭିତରେ ଏମିତି ଥାଉ।
ଫ୍ରିଜଟା ବଢ଼ିଆ ପ୍ୟାକିଂ ହେଇଛି ନାଇଁ? ଏମିତି ଥିବ, ମୁଁ ଟିକେ ଭିତରେ ଦେଖେ।
ଫ୍ରିଜ୍ ହେଇଗଲେ ଓପନ୍। ବଡ଼ ବଡ଼ ଜିନିଷ ମୁଁ ଟିକେ ଟିକେ ଓପନ୍ କରିଦେଇଛି। ଏଇଟା ୱାସିଂ ମେସିନ୍ ବୋଧେ, ଆକୁ କରିନି, ଦେଖିବା କ'ଣ ଚାଲିଛି। ଉଠେଇକି ବାହାର।
ଲାଇନ୍ ନାହିଁ ନା, ଯୋଉ ଫ୍ୟାନ୍ ନାହିଁ ନା।
ଏଇଟା ଗଦି।
ଦେଖି ହଉନି।
ଦେଖ, ସଫାକୁ ପୁରା ଉଲ୍ଟା କରିଦିଆହେଇଛି।
ସତ କହୁଛି, ଏଇଟା ଡାଡିର ସକ୍ସ। ସତ କହୁଛି, ଏଇଟା ଡାଡିର ସକ୍ସ। ଏତେ ଛୋଟ। ମିକ୍ସଚର ମମ୍ମି ଖାଇଦିଏ।
ଖା।
ୟା, thank you.
ରୁଟି ବନେଇବା କେତେ ସମୟ ପରେ ଆମେମାନେ ଥକିକି ଏବେ ରୁଟି ବନଉଛି। ମାନେ ଏତେ ବିଜି, ନିଶ୍ୱାସ ମାରିବା ପାଇଁ ବି ସମୟ ନାହିଁ। ଆଉ ମୋ ମୁହଁରେ ଯେତିକି ତେଲ ବାହାରିଛି ନା, ଲାଗୁଛି ଅଧେ କେଜି ଇଲିଶି ମାଛ ଭାଜି ହେଇଯିବ। ଏବେ ନା ମୁଁ ରୁଟି ବନଉଛି, ସନ୍ଧ୍ୟା 8ଟା ହେଇଗଲାଣି। ଦିନରେ ଆସିଥିଲା ଜିନିଷପତ୍ର ଅଧା ଅଧି ପ୍ୟାକିଂ, ମାନେ ପ୍ୟାକିଂ ଖୋଲିଛି, ଅଧା ବି ନୁହେଁ, ବହୁତ ସାରା ପେଟି ବାକି ଅଛି। ମାତ୍ର 2-3ଟା ମୁଁ ଖୋଲିଛି। ଠିକ୍ ଅଛି, ମୋ ରୁଟି ବି ପୋଡ଼ି ଯାଉଛି। ତ 2-3ଟା ପେଟି ହିଁ ମୁଁ ଖୋଲିଛି। ଧୀରେ ଧୀରେ ହେବ, ମୋତେ ମିନିମମ୍ 8-10 ଦିନ ତ ଲାଗି ହିଁ ଯିବ। ତାପରେ ସେଟ୍ ସାଟ୍ ହେଇଗଲେ ମୁଁ ହାଉସ୍ ଟୁର୍ ନିହାତି ଦେବି। ବହୁତ ପ୍ରୋବ୍ଲେମ୍ ହୁଏ ଏଇ ଯେତେବେଳେ ସିଫ୍ଟିଂ କରୁ, ବହୁତ ପ୍ରୋବ୍ଲେମ୍ ହୁଏ ଯେଉଁମାନେ ସିଫ୍ଟିଂ କରନ୍ତି ଲଗାତାର, ଯେମିତିକି ମୁଁ କରେ। ତ ଏବେ ଆଉ କରିବାର ନାହିଁ, ତ ବହୁତ କଷ୍ଟ। ତ ଚାଲନ୍ତୁ ଗୋଟେ। ତ କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ସକାଳୁ ହେଇଗଲାଣି। କାଲି ଖାଇ ପିଇକି ତ ଶୋଇଗଲୁ, ବାସ୍ ସରିଗଲା କାଲିକା ବ୍ଲଗ୍। ମତଲବ ଜିନିଷ ସବୁ ଆସିଗଲା, ଠିକ୍ ଅଛି। ବେଶୀ କିଛି ସେଟ୍ ସାଟ୍ କରିନୁ, ବହୁତ କମ୍ ଜିନିଷ ସେଟ୍ ହେଇଛି, ମାନେ ଏମିତି ପ୍ରପର୍ ୱେରେ ବି ସେଟ୍ ହେଇନି। ତ ବାସ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନୂଆ ବ୍ଲଗ୍, ଟ୍ରାନ୍ସଫର୍ ହେଲେ କିମ୍ବା ଜିନିଷପତ୍ର ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲେ କ'ଣ କ'ଣ ସୁବିଧା ହୁଏ, କ'ଣ କ'ଣ ଅସୁବିଧା ହୁଏ, ସେଇ ସବୁ ଆମେ ଡିସ୍କସନ୍ କରିବୁ।
ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।